ଯେତେବେଳେ ଜଣେ ସୁପରଷ୍ଟାରଙ୍କ ପାରିବାରିକ ବିବାଦ ଦାଣ୍ଡରେ ପଡି ହାଟରେ ଗଡିଲାଣି, ସେତେବେଳେ ଆମେ ଭାଇରାଲ ଭିଡିଓର ସତ୍ୟାସତ୍ୟ ପରଖିବାକୁ ଚେଷ୍ଟା କରିଥିଲୁ। ଏମିତି କଣ ହେଲା ଯେ ପ୍ରକୃତି ମିଶ୍ର ଓ ବାବୁସାନଙ୍କୁ ରାସ୍ତା ମଝିରେ ହଟହଟା ହେବାକୁ ପଡିଲା? ଭାଇରାଲ ଭିଡିଓରେ ସତ କେତେ ଆଉ ମିଛ କେତେ, ଏକଥା ଜାଣିବାକୁ ହେଲେ ଆପଣଙ୍କୁ ଏହି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ଭୁବନେଶ୍ୱର ସତ୍ୟନଗରସ୍ଥିତ ଏକ ଗେଷ୍ଟ ହାଉସକୁ ଜୁନ୍ 30 ଏବଂ ଜୁଲାଇ 1 ଓ 2 ତାରିଖ ଦିନ ବୁକିଂ କରିଥିଲେ ପ୍ରକୃତି ମିଶ୍ର। ଯଦି ପ୍ରଶ୍ନ ଉଠେ, ସେଇ 3 ଦିନ ପ୍ରକୃତିଙ୍କ ସହ ବାବୁସାନ ଥିଲେ କି ନାହିଁ, ଯାହାର ସଠିକ ଉତ୍ତର କେବଳ ଗେଷ୍ଟ ହାଉସ ମାଲିକ ହିଁ କହିପାରିବେ।
ସିଏ ହେଉଛି ମାନେ ଆସିକି ବୁକ୍ କରିଥିଲେ। ସେ ବୁକ୍ କଲା, ତାର ବୁକ୍ କରିକି ତାପରେ କ'ଣ ହେଲା, ସେ 3 ଦିନ ପାଇଁ ବୁକ୍ କରିଥିଲେ। 3 ଦିନ ସେ ଚେକ୍ ଆଉଟ୍ କରିକି ପଳେଇଥିଲେ ସେ। ତାପରେ ପୁଣି ଆଉ ଥରେ ସେ ଆସିଲେ, ଆଉ ଥରେ ଅଫଲାଇନ୍ ସେ ବୁକ୍ କରିକି ସେ କାଲି ଆଜି ହେଉଛି ସକାଳେ ଆସିକି ତାଙ୍କ ଚେକ୍ ଆଉଟ୍ ଥିଲା ଆଜି। ସେ ଆଜି ବାହାରକୁ ଯେତେବେଳେ ଗଲେ, ସେ ଚେକ୍ ଆଉଟ୍ ହେଲା 7ଟା ବେଳେ। ସେ ବାହାରକୁ ଗଲେ, ଗଲା ପରେ ସେ ବାହାରେ ତାଙ୍କର କ'ଣ ଝଗଡ଼ା ହେଇଛି ଆକ୍ଚୁଆଲି ମୁଁ ଜାଣିନି।
ଏଠି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ, ସତରେ କଣ ବାବୁସାନଙ୍କ ସହିତ ପ୍ରକୃତିଙ୍କର ପ୍ରେମ ସମ୍ପର୍କ ଥିଲା? ଲାଇମଲାଇଟ୍ଠୁ ଦୂରେଇ ରହୁଥିବା ପତ୍ନୀ ତୃପ୍ତି କାହିଁକି ଅଚାନକ ରାଜରାସ୍ତାକୁ ଓହ୍ଲାଇଲେ? ଜଣେ ଅଭିନେତ୍ରୀଙ୍କୁ କାହିଁକି ଗୋଡ଼ାଇ ଗୋଡ଼ାଇ ରାସ୍ତା ମଝିରେ ପିଟିଲେ? ତୃପ୍ତି ବାବୁସାନଙ୍କ ପାରିବାରିକ ବିବାଦର ମୁଖ୍ୟ କାରଣ ଗ୍ଲାମର ଦୁନିଆ ନୁହେଁ ତ? ଏହାର ଉତ୍ତର ଖୋଦ୍ ବାବୁସାନ ହିଁ ଦେଇପାରିବେ।
ଚେନ୍ନାଇରେ ଉତ୍କଳ ଦିବସ ସେଲିବ୍ରେଟ ହୁଏ। ଏଇଠି ଆମକୁ ଗେଷ୍ଟ କରିକି ଡକା ହେଇଛି। ମୁଁ ଏଇଠି ମୋ ଫିଲ୍ମର ପ୍ରମୋସନ ପାଇଁ ଆସିଛି ଏବଂ ଗୋଟେ ଫିଲ୍ମ ଆନାଉନ୍ସ କରିବା ପାଇଁ ଆସିଛି, ଯୋଉଥିରେ ମୋ କୋ ଆକ୍ଟର ଅଛନ୍ତି ପ୍ରକୃତି ମିଶ୍ର। ତ ତାଙ୍କୁ ପିକ୍ କରିବା ପାଇଁ ମୁଁ ଯାଇଥିଲି ଏବଂ ହଠାତ୍ କିନା ୱାଇଫ୍ ଆସିଲେ, ତାଙ୍କୁ ହେରାସ କଲେ, ଯୋଉଟା ଜମା ଠିକ କଥା ନୁହେଁ। ମୋ ଶ୍ୱଶୁର ଆସିଲେ, ତାଙ୍କୁ ହେରାସ କଲେ, ହାତ ଉଠେଇଲେ ତାଙ୍କ ଉପରେ। ଆମେ କେବଳ ମୁଁ ଟିମ୍ ସାଙ୍ଗେ ଯାଉଥିଲି, ମୋର ଏୟାରପୋର୍ଟକୁ ଆସିବା ପାଇଁ ବାହାରିଥିଲି। ସିଏ ବୁଝିନାହାନ୍ତି ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେ ମତେ ବହୁତ ଝିଅମାନଙ୍କ ସାଙ୍ଗରେ କାମ କରିବାକୁ ପଡିବ, ମତେ ବହୁତ ହିରୋଇନ ମାନଙ୍କ ସାଙ୍ଗେ କାମ କରିବାକୁ ପଡିବ। ମୁଁ ବାଧ୍ୟ କାମ କରିବା ପାଇଁ, କାହିଁକିନା ମୋ କାମ ସେୟା, ମୋ ଦାନା ପାଣି ସେୟା।
ଯେତେବେଳେ ପାରିବାରିକ ବିବାଦ କଥା ଆସେ, ସେତେବେଳେ ଆପୋଷ ବୁଝାମଣା କିମ୍ବା ଆଇନର ଆଶ୍ରୟ ନିଆଯାଏ। କିନ୍ତୁ ବାବୁସାନଙ୍କ ପତ୍ନୀ ଯେଉଁଭଳି ଭାବେ ବିଚ୍ ରାସ୍ତାରେ ଜଣେ ଯୁବତୀଙ୍କ ଚୁଟି ଘୋଷାଡ଼ି ପିଟିଲେ, ହୁଏତ ଠିକ୍ ହୋଇନାହିଁ ବୋଲି ଖୋଦ୍ ବାବୁସାନ କହିଛନ୍ତି। ଯଦି ପାରିବାରିକ ବିବାଦରେ ତୃପ୍ତି ଦହଗଞ୍ଜ ହେଉଥିଲେ, କାହିଁକି ଏତେ ଦିନ ହେଲା ଚୁପ୍ ଥିଲେ? କାହିଁକି ଆଇନର ଆଶ୍ରୟ ନେଲେ ନାହିଁ? ପାରିବାରିକ ବିବାଦ ଚାରିକାନ୍ଥ ଭିତରେ ରହିବା କଥା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ କଥାକୁ ଚାରିଆଡ଼େ ପ୍ରଘଟ କଲେ କାହିଁକି? ଯଦିଓ ଏନେଇ ତୃପ୍ତିଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ତାଙ୍କ ମାଉସୀଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୀର୍ଘ ଦିନ ହେଲା ପ୍ରକୃତିଙ୍କ ସହ ରହୁଛନ୍ତି ବାବୁସାନ। ଏନେଇ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ରଙ୍କୁ ଜଣାଇଥିଲେ ଅପରାଜିତା ମ୍ୟାଡାମ ଏବଂ ତୃପ୍ତିଙ୍କ ମାଉସୀ। ମନ୍ମଥ ମିଶ୍ର କହିଥିଲେ, ପ୍ରକୃତି ଏବଂ ବାବୁସାନଙ୍କ ବିରୋଧରେ ଥାନାରେ ଏତଲା ଦିଅ, ଝିଅ ତାଙ୍କର କଣ୍ଟ୍ରୋଲ ବାହାରେ। ଜନ୍ମଦିନ ପାଇଁ ବୁଲି ବାହାରିଥିଲେ ଦୁଇ ଜଣ।
ସେ ଗଲା, ତା ସ୍ୱାମୀକୁ ପଚାରିଲା, କହିଲା ତ ଆପଣ କହିଲା ଯେ ତୁମେ କ'ଣ ପାଇଁ ତୁ ଯାଇକି ତା ପାଖେ କାହିଁ ରହୁଛୁ, ତୁ ମାନେ ମୋ ସାଙ୍ଗେ ତୋର ସମ୍ପର୍କ କ'ଣ, ମୁଁ ତୋ ଛୁଆ ଅଛି ବୋଲି ଜାଣିଛୁ ନା ନାହିଁ? ଏଇ ସେ ବାବୁସାନକୁ ଦୁଇଟା ଚାପୁଡ଼ା ଥୋଇଲା ତା ସ୍ୱାମୀକୁ, ତାର ଅଧିକାର ଅଛି ହେଲା। ସେ ଯେହେତୁ ସେଇଟା କଲା, ସେ ପ୍ରକୃତି ମିଶ୍ର ଆଜି ଆସିକି ମଝିରେ ପଶିଲା। ସେ ସେଇଠି ଥିଲା, ସେ ମଝିରେ ସିଏ ଆସି ପଡ଼ିଲା, ଇଣ୍ଟରଫିୟର ସିଏ କଲା। ଯେହେତୁ ସିଏ ଇଣ୍ଟରଫିୟର କଲା, ତା ବାବୁସାନର ସ୍ତ୍ରୀର ରାଗ ଚଢ଼ିଗଲା। ଗୋଟେ ଝିଅଟେ କେତେ ସହିବ? ଗୋଟେ ୟଙ୍ଗ ଝିଅଟେ 30 ବର୍ଷ, ତାକୁ କେତେ ସହିବ? ଗୋଟେ ଛୁଆଟେ ବାପର ଛୁଆ ସାଙ୍ଗେ ସମ୍ପର୍କ ନାହିଁ, କେତେ ସହିବ? ହାତ ଉଠିଗଲା ତାର, ବାଡ଼େଇଛି ପ୍ରକୃତି ମିଶ୍ରକୁ ସେ। ମୋ ଝିଅ ଆଉ ବାବୁସାନ ପାଗଳ ହେଇଗଲେଣି, ମୋ ଅକ୍ତିଆରରେ ମୋ ଝିଅ ନାହିଁ, ସେ ତା ମନ ଇଚ୍ଛା ଯାହା କରୁଛି। ଆପଣ ମାନେ ଯାଇକି ବାବୁସାନ ଆଉ ପ୍ରକୃତି ମିଶ୍ର ନାଁରେ ଯାଇକି ଆପଣ ଏଫଆଇଆର ଦର୍ଜ କରିଦିଅନ୍ତୁ। ଏଇ କଥା ମନ୍ମଥ ମିଶ୍ର ଆମକୁ କହିଛନ୍ତି, ମୁଁ ଥିଲି ସେଇଠି।
ତେବେ ଏହି ଭାଇରାଲ ଭିଡିଓର ସତ ଏବେ ଆପଣଙ୍କ ସାମ୍ନାରେ। କିଏ ସତ କିଏ ମିଛ ତାହା ପୋଲିସ ଏବେ ତଦନ୍ତ କରୁଛି। Bureau report, Odisha Reporter.